ସୂଚନା ମିଡ଼ିଆ, ଖବରର ମାଧ୍ୟମ।
କିଛି
ମା ମଙ୍ଗଳା ମହାସଂଘରେ ଭୟଙ୍କର ଘୋଟାଲା। ମାଛଗାଁ ଷ୍ଟେଟ୍ ବ୍ୟାଙ୍କ ଓ ବାଲିକୁଦା ବ୍ୟାଙ୍କରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ। ଜାଲ ଦସ୍ତଖତ କରି ବ୍ୟାଙ୍କରୁ କରିଛନ୍ତି ହରି ଲୁଟ୍। ପୁଣି ଏମିତି ସେମିତି ଲୋକ ନୁହେଁ, ଖୋଦ୍ ହରିଲୁଟ୍ କରିଛନ୍ତି ମା ମଙ୍ଗଳା ମହାସଂଘର ସେକ୍ରେଟାରୀ ସଂଯୁକ୍ତା ଭୋଇ। ଖାଲି ସେତିକି ନୁହେଁ, ଏଥିରେ ସାମିଲ ଅଛନ୍ତି ଏମ୍ବିକେ ଏବଂ ସିଆର୍ପି ସଂସ୍ଥାର କର୍ମଚାରୀ।
ଆମର ପଇସା ପତ୍ର ସବୁ ସମିତିରେ ଆମେ ସଞ୍ଚୟ କରିଛୁ, ଲୋନ୍ ଫୋନ୍ ଆଣିଥିଲୁ, ସୁଝିଛୁ। ତାପରେ ସେକ୍ରେଟାରୀ ପଇସା ମାଗିଲୁ ଯେ କହିଲେ ଆମ ବହିରେ ପଇସା ନାହିଁ। ଆମେ ଯାଇ ବ୍ୟାଙ୍କରେ ପଶିଲୁ। ବ୍ୟାଙ୍କରେ ପଶିକିରି ଦେଖିଲା ବେଳକୁ ଆମ ବହିରେ ପଇସା ନାହିଁ। ପଇସା ଦେ, ହିସାବ ଦେ। ପଇସା ନାହିଁ ନା ହିସାବ ଦେବି ନାହିଁ ନା ପଇସା ଦେବି ନାହିଁ ନା ଖାତା ପତ୍ର ଦେଖେଇବି ନାହିଁ ନା ତେବେ ମୋର କ'ଣ କରିବ କର, ମୁଁ ତୁମକୁ କିଛି ଦେବି ନାହିଁ ନା ମୋ ପାଖରେ।
ଆଚ୍ଛା, ଆମେ ତ ଶୁଣିଲୁ ଆପଣଙ୍କର ଯେତେବେଳେ ହିସାବ ମାଗୁଥିଲେ ଆପଣଙ୍କୁ ପୋଲିସ ବାଲା ବହୁତ ମାନେ ଟର୍ଚର କରିଛନ୍ତି, ଆଉ ସେକ୍ରେଟାରୀ ମଧ୍ୟ ପ୍ରେସିଡେଣ୍ଟ।
ଏମିତି ହେବାରୁ ଆମେ ବସିଲୁ ଦିନେ ସମସ୍ତେ କାଗଜପତ୍ର ସବୁ ଆଣିଲୁ।
ଆମେ ତମର ଏଇଟା ମରାମରି କରିଛନ୍ତି କି?
ହଁ, ହିସାବ କର ପଇସା ଆଣିକିରି ଆମ
ଆଚ୍ଛା, ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ହଁ, ଦିଆ ହେଇଥିଲା ଥାନାରେ ଅଭିଯୋଗ।
ହଁ, ଦିଆ ହେଇଛି।
ଥାନାବାଲା କ'ଣ ପ୍ରତିଶ୍ରୁତି ଦେଲେ?
ଥାନା OIC ଆମେ 10 ଦିନ ଯାଏ ଦୌଡ଼ିଲୁ। ଆଜି ଗଲେ କହିବ କାଲି ଆସିବ, କାଲି ଗଲେ କହିବ ଆଜି ଆସ। ଏମିତି ହେଠୁ ଆମକୁ ଧମକା ଚମକା କଲେ, କୁଆଡ଼େ ଚାଲି ଆଉଛ ସବୁ ସ୍ତ୍ରୀ ଲୋକ କ'ଣ ଚାଲି ଆଉଛ।
କିଏ କିଏ ସେ କହିଲେ?
ଏଠି ରାଜନୀତି କରିବାକୁ ଆସୁଛ?
OIC, ହଁ, OIC କହିଲା।
IIC କହିଲେ।
ହୁଁ।
ଆଚ୍ଛା
ରାଜନୀତି କରିବା କଥା କହିନାହାନ୍ତି କି?
ହୁଁ।
କହୁନା ସେ କଥା।
ଆଚ୍ଛା ଆଚ୍ଛା, ଆପଣ ଯେଉଁ ଆପଣଙ୍କ ପଇସା ହଡ଼ପ ହେଇଛି ଏ ବିଷୟରେ ବ୍ଲକରେ ଆପ୍ଲିକେସନ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି?
ସବୁ ଦିଆ ହେଇଥିଲା ତାଙ୍କ ପାଖରେ କେସ୍ ଯେ ସାର୍ ଆମ କେସ୍ଟା ଆଉ ଏମିତି ଏମିତି ଆମ ସେକ୍ରେଟାରୀ ପଇସା ପତ୍ର ଦେଉନାହିଁ, ହିସାବ ଦେଉନାହିଁ।
କ'ଣ କହିଲେ? ବିଡ଼ିଓ କ'ଣ କହିଲେ?
ଆଉ BDO ପାଖକୁ ଆମେ ଆସିନଥିଲୁ, ଥାନାରେ କହିଥିଲୁ, OIC ସାର୍ଙ୍କୁ କହିଥିଲୁ।
ତମେ ବ୍ଲକରେ ଦେଇନ?
ବ୍ଲକରେ ଦିଆହେଇଛି।
ଆଉ ବ୍ଲକରେ କାହାକୁ ଦେଇଛ?
ନନ୍ଦ ସାର୍ଙ୍କୁ ଦିଆହେଇଛି।
ନନ୍ଦ ସାର୍ ସେ କ'ଣ ଅଛନ୍ତି?
ସେକ୍ରେଟାରୀ ଅଛନ୍ତି, କ'ଣ କରନ୍ତି ମୁଁ ଜାଣିନି।
ମହିଳାମାନେ ଅଭିଯୋଗ କରିବାରୁ ଉତ୍ତର ଆସିଲା, ବ୍ଲକ ସହ ପୋଲିସ ବି ମୋ ହାତରେ, କିଏ କ'ଣ କରିବ? ଶେଷରେ ମହିଳାମାନେ ଏବଂ ମିଶନ ଶକ୍ତିର ନନ୍ଦବାବୁଙ୍କ ଦାବିପତ୍ର ପରେ ପ୍ରତିଶ୍ରୁତି ଦେବା ସହ 7 ଦିନର ସମୟ ନେଲେ ବିଡିଓ। ଏସବୁ ଘଟଣାକୁ ନେଇ ଚାଲନ୍ତୁ ଦେଖିବା ମହିଳାମାନଙ୍କ ସହ ଆମର ସ୍ୱତନ୍ତ୍ର ସାକ୍ଷାତକାର।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର। ବର୍ତ୍ତମାନ ଆମେ ଆସିଛୁ ବାଲିକୁଦା ବ୍ଲକ, ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ବ୍ଲକ ଅଡ଼ଙ୍ଗା ଗ୍ରାମ ପଞ୍ଚାୟତ ଦେବଗ୍ରାମ ବୋଲି ଗାଁଟିଏ। ଆଉ ସେ ଗାଁରେ ନିରୀହ ମହିଳାମାନେ ତାଙ୍କର ଜୀବନଯାପନ କରନ୍ତି, ଦିନ ମଜୁରିଆ ଭାବରେ ଖଟି ତାଙ୍କ ପରିବାର ପୋଷଣ କରନ୍ତି। ଯେଉଁଠିକି ଆମର ଗୋଟେ ନିୟମ ଅଛି, ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ବାହାର କଲେ ମହିଳା ମହାସଂଘ, ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ତ ଦୂରର କଥା, ସେମାନଙ୍କୁ ଲୁଟିବା ଶିଖିଲେ। ଆଜି ବର୍ତ୍ତମାନ ଆମେ ସେଇ ଦେବଗ୍ରାମର କିଛି ମହିଳା ଆସିଛନ୍ତି ତାଙ୍କର ଅଭିଯୋଗ ନେଇ, ଯେଉଁ ମହାସଂଘ କରିଛନ୍ତି, ମହାସଂଘ ନାମରେ ମହିଳାମାନଙ୍କୁ କିଭଳି ଭାବରେ ଲୁଟାଯାଉଛି, ଲକ୍ଷାଧିକ ଟଙ୍କା ତାଙ୍କର ଆଜି ଯେଉଁ MBK CRP ଯେଉଁ ରହିଲେ, ତାଙ୍କର ସେକ୍ରେଟାରୀ ରହିଲେ, ଏମାନେ ମିଶିକିରି ଆଜି କିଭଳି ଭାବରେ ମହିଳା ସଂଘକୁ ମହିଳାମାନଙ୍କୁ ଆଜି ଲୁଣ୍ଠନ କରୁଛନ୍ତି, ତାହା ତ ଆମେ କହିପାରିବୁନି। ତାହା ଆମେ ଆଜି ବ୍ୟାଙ୍କର ଷ୍ଟେଟମେଣ୍ଟ ଆଉ ତାଙ୍କର କାଗଜପତ୍ରରୁ ଜଣାପଡ଼ିଲା ଯେ ପ୍ରକୃତ ମହିଳା ସଂଘ ଯେଉଁ ମହାସଂଘ ନାଁରେ କେତେ ଦୁର୍ନୀତି କରାଯାଉଛି, କେମିତି ମହିଳାମାନଙ୍କୁ ଲୁଣ୍ଠନ କରାଯାଉଛି। ଆଜି ଏ ଯେଉଁ ପ୍ରଶାସନ, ବ୍ଲକ ପ୍ରଶାସନ ହେଉ କିମ୍ବା ଆମର ଯେଉଁ ରହିଛନ୍ତି ମହିଳାମାନଙ୍କ ପାଇଁ ସଂଘ ମହାସଂଘ କରିଛନ୍ତି, ଇଏ ସଂଘ ନାଁରେ କେମିତି ଗାଁ ଗାଁରେ ମହିଳାମାନଙ୍କୁ ଲୁଣ୍ଠନ କରାଯାଉଛି, ଆଜି ତାର ନମୁନା ଆମେ ଦେଖେଇବୁ ଆମର ଏଇ ବାଲିକୁଦା ନନ୍ଦୀଗ୍ରାମରେ, ଯେଉଁ ଅଢ଼ଙ୍ଗା ପଞ୍ଚାୟତର, ଯେଉଁଠିକି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ମାକୁ ଗାଁକୁ କାମ ମାକୁ ସମ୍ମାନ, ତାର ପ୍ରତିଫଳକ ନମୁନା ଆମେ ଦେଖେଇବୁ ଆମର ଯେଉଁ ବାଲିକୁଦା ବ୍ଲକ ଅଡ଼ଙ୍ଗା ପଞ୍ଚାୟତ ନନ୍ଦଗ୍ରାମର କିଛି ଗରିବ ଦିନ ମଜୁରିଆ ମହିଳାମାନଙ୍କ କତିରେ, ଯେଉଁମାନଙ୍କର ଟଙ୍କାକୁ ଡିପୋଜିଟ୍ ନାଁରେ ଆଜି ତାଙ୍କର ସେକ୍ରେଟାରୀ ଯେଉଁ ଅଛନ୍ତି ସଂଯୁକ୍ତା ଭୋଇ ଆଉ CRP Kshamarani Mohanty, MBK Tikina Swain, ଏମାନେ ମିଳିତ ଭାବରେ କେମିତି ଲୁଣ୍ଠନ କରିଛନ୍ତି, କେମିତି ଆଜି ସେ ମହିଳାମାନଙ୍କୁ ଆଜି ଭୟଭ୍ରାନ୍ତ କରିଦେଇଛନ୍ତି, ଯାହାକି ତାଙ୍କର ପ୍ରେସିଡେଣ୍ଟକୁ ମିଟିଂ ଅବସ୍ଥାରେ ବେକରେ ଗାମୁଛା ପକାଇ ତାକୁ ମାରିଛନ୍ତି। ଆଜି ସେ ମହିଳା ଜଣକ ତା ନିଜର ଦୁଃଖ ବିବରଣୀ ଆପଣଙ୍କ ଆଗରେ ବର୍ଣ୍ଣନା କରିବେ। ଆପଣଙ୍କ ପରିଚୟ, ଗାଁ,
ରୀନା ଭୋଇ। ଦାଦା ଦେବଗ୍ରାମ।
ପଞ୍ଚାୟତ?
ଅଡ଼ଙ୍ଗା।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ଏଇ ଯେଉଁ ମହିଳା ସମିତିର ପଇସା ସେକ୍ରେଟାରୀ, CRP, MBK ସବୁ ହଡ଼ପ କରିଛନ୍ତି।
ଆପଣ କେମିତି ଜାଣିଲେ ସେ ହଡ଼ପ କଲେ ବୋଲି?
ଆମର ବ୍ୟାଙ୍କ ଷ୍ଟେଟମେଣ୍ଟ।
ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜାଣିଲେ। ଏ ବିଷୟରେ ଆପଣ ବିଡ଼ିଓଙ୍କୁ ଜଣାଇଥିଲେ?
ହଁ, ବିଡ଼ିଓ ଦେଇଥିଲୁ, ଥାନାରେ ଦେଇଥିଲୁ, ପଞ୍ଚାୟତ ଅଫିସରେ ଦେଇଥିଲୁ।
ଆପଣଙ୍କୁ ଥାନାବାଲା କ'ଣ ପ୍ରତିଶ୍ରୁତି?
ଥାନାବାଲା କହିଲେ, ଝୁମୁରି ପାର୍ଟି ଆଇଛନ୍ତି, ଆଉ ମୁଣ୍ଡ ଥଣ୍ଡା କରି ଆସ, ରାଜନୀତି କରିବାକୁ ଆଇଛ, ଏମିତି ସବୁ କହିଲେ ଆମକୁ।
ଆପଣଙ୍କର ଏଇ ଯେଉଁ ଟଙ୍କା ଖାଇଛନ୍ତି CRP, MBK ଆଉ ଯେଉଁ ୟୁକୋ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଏମ୍ବିକେଙ୍କର ଭିଣେଇ।
ଆଜ୍ଞା।
ଆଚ୍ଛା, ଯେଉଁ MBK ଅଛନ୍ତି ତାଙ୍କର ଧରମ ମାତା ହେଉଛନ୍ତି ସେକ୍ରେଟାରୀ କ୍ଷମାରାଣୀ ଭୋଇ।
ହଁ।
ତାଙ୍କର ଧରମ ମାତା। ଏଇ ଯେଉଁ ମା ପୁଅ, ମା ଝିଅ, ଶାଳୀ ଭିଣେଇର ଯେଉଁ ସମ୍ପର୍କ ମଧୁଚନ୍ଦ୍ରିକା ଭିତରେ ଆପଣମାନେ ଆଜି ଛନ୍ଦି ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏଇ ସମୟଟା?
କେମିତି ଆଉ ଲାଗିବ? ଆମେ ତ ପଇସା ନ
ଆପଣଙ୍କର କେତେ ଟଙ୍କା ଏମିତି ଲୁଟ୍ ହେଇଛି?
ଆମର 2 ଲକ୍ଷ ଟଙ୍କା ଲୁଟ୍ ହେଇଛି ଆଉ।
2 ଲକ୍ଷ ଟଙ୍କା ଲୁଟ୍ ହେଇଛି?
ହଁ।
ବର୍ତ୍ତମାନ ଆପଣ ନିକଟସ୍ଥ ସରପଞ୍ଚକୁ ଜଣେଇଥିଲେ କି?
ହଁ, ଜଣେଇଥିଲି।
ଆଚ୍ଛା, ଆପଣଙ୍କ ସରପଞ୍ଚ କ'ଣ ଉତ୍ତର ଦେଲେ?
ଉତ୍ତର ଦେଲେ, ପଞ୍ଚାୟତ ଅଫିସ ଡକେଇଲେ, ମିଟିଂ କଲେ। ମିଟିଂ କଲା ପରେ ସେଠି ମାନିଲା ମୁଁ ପଇସା ଦେବି ବୋଲି। ତାପରେ ଘରେ ଆସିକିରି ମନା କଲା, କହିଲା ମୁଁ ପଇସା ଦେବିନି।
ତ କ୍ଷମାରାଣୀ ଭୋଇ ଏମିତି ଗୋଟେ ମହିଳା କି ସରପଞ୍ଚକୁ ପାଦର ଚପଲ ବୋଲି ଭାବିଲେ। ଏମିତି ସରପଞ୍ଚ ଅଛନ୍ତି?
ସଂଯୁକ୍ତା ଭୋଇ।
ଯେଉଁ ମହିଳା ଜଣକ ସଂଯୁକ୍ତା ଭୋଇ ଅଛନ୍ତି, ସେ ଗାଁର ସେକ୍ରେଟାରୀ ଅଛନ୍ତି ୟାଙ୍କ ମା ମଙ୍ଗଳା ଗ୍ରୁପର। କିନ୍ତୁ ଯେତେବେଳେ ସରପଞ୍ଚକୁ ନିଜ ଗୋଡ଼ର ଚପଲ ଭଳି ବ୍ୟବହାର କଲେ, ଏଭଳି ସ୍ଥିତିରେ ସରପଞ୍ଚ କ'ଣ ପଦକ୍ଷେପ ନେଉଛନ୍ତି ଆମର ଆଗକୁ ଦେଖିବା ବାକି ରହିଲା। ଆଉ ଆମର ତ ଆଜି ଆସିଥିଲୁ ବ୍ଲକ, BDO sir ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ଫଇସଲା କରିବେ। ଆଉ ଆଙ୍କର ଯେଉଁ ଅଛନ୍ତି ନନ୍ଦ ସାର୍,
ମିଶନ ଶକ୍ତି। ମିଶନ ଶକ୍ତି।
ମିଶନ ଶକ୍ତିର, ସିଏ ମଧ୍ୟ କହିଛନ୍ତି 7 ଦିନ ଭିତରେ ତାଙ୍କ ପଞ୍ଚାୟତରେ ଫଇସଲା କରିବେ। ଆଉ MBK ଯେଉଁ ଟେବୁଲରେ ହାତ ବାଡ଼େଇକି କହୁଛନ୍ତି ପଇସା ଖାଇଲେ କିଏ କ'ଣ କରିବ, ସେ କାହା ଚାପରେ ଆଉ କାହାର ସାହସ ବଳରେ ଏତେ ବାଟ ଯାଇ ମହିଳାମାନଙ୍କୁ ଯେଉଁ ମହିଳା ସଂଘ ନାଁରେ ଅପବାଦ ପକେଇଲେ, ଏଭଳି MBKକୁ କିଭଳି ସେ ଚାକିରିରେ ରଖିଲେ, ତାହା ପ୍ରଶାସନକୁ ଆମ ବାଲିକୁଦା ନିର୍ବାଚନ ମଣ୍ଡଳୀର ସମସ୍ତେ ନିନ୍ଦା କରୁଛନ୍ତି। ଏଭଳି MBKକୁ ତୁରନ୍ତ ବହିଷ୍କାର କରିବା ଏ ମହିଳାମାନଙ୍କର ନିର୍ବାଚନ ବାଲିକୁଦା ନିର୍ବାଚନ ମଣ୍ଡଳର ବାସୀର ପ୍ରତ୍ୟେକ ମହିଳାଙ୍କ ମୁହଁରେ ଏଇଟା ଗୋଟେ ଦାବି ରହିଛି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡ଼ିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡ଼ିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।